ନବୀନ ପଟ୍ଟନାୟକଙ୍କୁ ଧୋକା ଦେବା ପାଇଁ ରେଡି 20ରୁ ଅଧିକ ବିଜେଡ଼ି ବିଧାୟକ। ଏବେ ବିଜେଡ଼ି ଛାଡ଼ି ବିଜେପିକୁ ଚାଲିଯିବେ 20 ବିଧାୟକ, ବଢ଼ିଲା ଚର୍ଚ୍ଚା। ମନ୍ତ୍ରୀ ପଦର ଲୋଭ ଦେଖାଇ ବିଜେଡ଼ି ନେତାଙ୍କୁ ଟାଣି ନେବ କି ବିଜେପି? କାହିଁକି ହାରିଲା ବିଜେଡ଼ି, କରାଯାଉନି ସମୀକ୍ଷା, ତେଣୁ ବିଜେଡ଼ି ଛାଡ଼ିବେ ନେତା। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ହେବା ପରେ ଆଉ ଭାରତୀୟ ଜନତା ପାର୍ଟି ନୂଆ କରି ସରକାର ଗଠନ କରିବା ପରେ ଏବେ ସାରା ରାଜ୍ୟରେ ରାଜନୈତିକ ମାହୋଲ ମଧ୍ୟ ଧୀରେ ଧୀରେ ବଦଳିବାରେ ଲାଗିଛି। ତେଣୁ ଦୀର୍ଘ 24 ବର୍ଷ ଧରି ସରକାରରେ ରହିଥିବା ବିଜୁ ଜନତା ଦଳ 24 ବର୍ଷ ପରେ ଯେତେବେଳେ ପରାଜୟ ବରଣ କରିଛି, ଠିକ୍ ସେତିକି ବେଳେ ଏବେ ଦଳ ପାଖରୁ ଅନେକ ନେତା ମୁହଁ ଫେରାଇ ନେଉଛନ୍ତି। ବିଜେଡ଼ି ଆଉ ଶାସନ କ୍ଷମତାରେ ନାହିଁ, ତେଣୁ ବିଜୁ ଜନତା ଦଳରେ ରହି ଆଉ ଲାଭ ମଧ୍ୟ ନାହିଁ। ତେଣୁ ଏବେ ବିଜେଡ଼ି ଛାଡ଼ି ବିଜେପି ଦଳକୁ ଚାଲିଯିବା ପାଇଁ 20ରୁ ଅଧିକ ବିଧାୟକ କୁଆଡ଼େ ଗୋଡ଼ କାଢ଼ି ବସିଛନ୍ତି, ଯାହାକୁ ନେଇ ଏବେ ବିଜେଡ଼ି ଦଳ ଭିତରେ ହଇଚଇ ସୃଷ୍ଟି ହୋଇଛି। ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇ ଏବେ ଭାରତୀୟ ଜନତା ପାର୍ଟିକୁ ଚାଲିଯିବା ପାଇଁ ଚାହୁଁଛନ୍ତି ଅନେକ ବିଧାୟକ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ମନ୍ତ୍ରୀ କରିବାର ଲୋଭ ଦେଖାଇ ଅନେକ ବିଜେଡ଼ି ବିଧାୟକମାନଙ୍କୁ ନିଜ ଦଳକୁ ଆଣିବା ପାଇଁ କୁଆଡ଼େ ଭିତରେ ଭିତରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ଚାଲିଛି। ସେପଟେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିସାରିବା ପରେ ମଧ୍ୟ ଏବେ ବି ସେ ନବୀନ ନିବାସରେ ରହିଛନ୍ତି ଆଉ ବିଜୁ ଜନତା ଦଳର ସମସ୍ତ ନୀତି ନିର୍ଦ୍ଧାରଣ କରୁଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କ ଉପରେ ରାଗି ଏବେ ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ିବେ ଆଉ ପଦ୍ମ ଧରିବେ ଅନେକ ବିଜେଡ଼ି ବିଧାୟକ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ନେଇ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଟେନସନରେ ପଡ଼ିଯାଇଛନ୍ତି। ତେବେ ସୂଚନା ଅନୁସାରେ ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକଙ୍କ ମନମାନି ଓ ଭିକେ ପାଣ୍ଡିଆନଙ୍କ ପ୍ରତି ତାଙ୍କର ଗଭୀର ପ୍ରେମ କାରଣରୁ ଅନେକ ବିଜେଡ଼ି ନେତା କୁଆଡ଼େ ଭିତରେ ଭିତରେ ରାଗି ଯାଇଛନ୍ତି ଆଉ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟି ସହ ସମ୍ପର୍କ ସ୍ଥାପନ କରିଛନ୍ତି। ତେବେ ବିଜେଡ଼ିରେ ଆଉ ସଂଗଠନକୁ ସଜାଡ଼ିବା ପାଇଁ ଉଦ୍ୟମ ହେଉନି, ତେଣୁ ଦଳୀୟ ନେତା, କର୍ମୀ ଆଉ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରି ସାରିଥିବାରୁ ସେଠାକୁ ଯାଇ ଅଧିକ ଲାଭ ପାଇବା ଆଶାରେ ଏବେ ଅନେକ ବିଜେଡ଼ି ବିଧାୟକ ଥିକି ଆଲୋଚନା କରୁଛନ୍ତି। ତେବେ ପ୍ରକୃତରେ କ'ଣ ଘଟିବା ପାଇଁ ଯାଉଛି, ସେ ନେଇ କାହା ପାଖରେ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ତେବେ ଆଗାମୀ ସମୟ ଆସିଲେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।